ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦିହୁଡ଼ି ଆନନ୍ଦପୁର ଗ୍ରାମର ବାବୁସାହିରେ ବୁଧବାର 24ଟି ନାଗଛୁଆ ଓ ଗୋଟିଏ ନାଗୁଣୀ ଉଦ୍ଧାର ହୋଇଛି। ଗାଁର ଖଗେଶ୍ୱର ମହାକୁଡ଼ଙ୍କ ଘରୁ ଏହି ନାଗଛୁଆ ଓ ନାଗୁଣୀଙ୍କୁ ଉଦ୍ଧାର କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଖଗେଶ୍ୱରଙ୍କ ଘର ଲୋକେ ଗୋଟିଏ ମଲା ସାପ ତରାଣୀ ହାଣ୍ଡିରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କ ଠାକୁର ଘରେ ଛୋଟ ନାଗଛୁଆ ଖେଳୁଥିବା ଦେଖିବାକୁ ପାଇଥିଲେ। ଏଣୁ ପରିବାର ଲୋକେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନର ଶେଖ୍ ମିର୍ଜାଙ୍କୁ ଖବର ଦେଇଥିଲେ। ଶେଖ୍ ମିର୍ଜା ଆସି ଘରର ବିଭିନ୍ନ ସ୍ଥାନରେ ଗାତ ଖୋଳି ସାପଗୁଡ଼ିକୁ ଉଦ୍ଧାର କରିଥିଲେ। ତେବେ ଘରର ଭିତରେ ଏତେ ସଂଖ୍ୟକ ସାପ ଦେଖିବାକୁ ମିଳିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
କଠଉଛି ନା ଅଛି, କଠଉଛି ନା ଅଛି ନା। ଫୁଲ କାହିଁକି ଦବ? ଏଇ ତ ଠାକୁର।
ପୁରେଇ ଦେବନି, ତା ଅଣ୍ଡିଆ ଗୁଡାକ ଛୁଆ ଖାଇଯାଆନ୍ତି।
ଖାଇଯାଆନ୍ତି, ହଁ।
ସେଇଥିପାଇଁ।
କୋଉଠି ଛାଡ଼ିଦବାର।
ଏକଦମ ଟିକେ ଆଉ ଯଦି 15 ଦିନ ଯାଇଥାନ୍ତା।